ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନର ବଡ଼ ଖବର, ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ବରଗଡ଼ ଏବଂ ପାଇକମାଳ ଜଙ୍ଗଲରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳୁଛି। ଛତିଶଗଡ଼ ସୀମାନ୍ତ ନୂଆପଡ଼ା ବରଗଡ଼ରେ ଗୁଳି ବିନିମୟ ହୋଇଛି ଏବଂ ଜଙ୍ଗଲରେ 15 ଜଣ ମାଓବାଦୀ ଥିବା ମଧ୍ୟ ସୂଚନା ମିଳିଛି। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନ ଏବେ ଜାରି ରହିଛି। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିବା ଖବର ସାମ୍ନାକୁ ଆସୁଛି। ବରଗଡ଼ ପାଇକମାଳ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଛତିଶଗଡ଼ ସୀମାନ୍ତ ନୂଆପଡ଼ା ବରଗଡ଼ରେ ଗୁଳି ବିନିମୟ ହୋଇଛି ଏବଂ ଜଙ୍ଗଲରେ 15 ଜଣ ମାଓବାଦୀ ଥିବା ସୂଚନା ମିଳିଛି ଏବଂ ଗୁଳି ବିନିମୟ ପରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ବରଗଡ଼ ପାଇକମାଳ ଜଙ୍ଗଲରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳୁଛି। ଛତିଶଗଡ଼ ସୀମାନ୍ତ ନୂଆପଡ଼ା ବରଗଡ଼ରେ ଏହି ଗୁଳି ବିନିମୟ ହୋଇଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ଜଙ୍ଗଲରେ 15 ଜଣ ମାଓବାଦୀ ଥିଲେ। ଗୁଳି ବିନିମୟ ପରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ପୋଲିସ ମାଓବାଦୀ ଗୁଳି ବିନିମୟ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବରଗଡ଼ ପାଇକମାଳ ଜଙ୍ଗଲରେ ଗୁଳି ବିନିମୟ ହୋଇଛି ଏବଂ ଯାହା ତଥ୍ୟ ବର୍ତ୍ତମାନ ସମୟରେ ଆମର ହସ୍ତଗତ ହୋଇଛି, ଛତିଶଗଡ଼ ସୀମାନ୍ତ ନୂଆପଡ଼ା ବରଗଡ଼ରେ ଗୁଳି ବିନିମୟ ହୋଇଛି। ଏଥିରେ 15 ଜଣ ମାଓବାଦୀ ଜଙ୍ଗଲରେ ଲୁଚି ରହିଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଗୁଳି ବିନିମୟ ପରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସର୍ଚ୍ଚ ଅପରେସନ ଏବେ ଜାରି ରହିଛି। ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ବରଗଡ଼ ପାଇକମାଳ ଜଙ୍ଗଲରେ ଏଭଳି ଘଟଣା ଘଟିଛି। ଗୁଳି ବିନିମୟ ହୋଇଛି ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ। ଏନେ ଅଧିକ ସୂଚନା ଦେବା ପାଇଁ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ରଞ୍ଜନ, କେତେବେଳେ ଏଭଳି ଘଟଣା ଘଟିଛି, କଣ ପୁରା ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଆଜି ବଡ଼ି ଭୋରରୁ ବରଗଡ଼ ଜିଲ୍ଲା ପାଇକମାଲ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ରେ ଥିବା ଖଣ୍ଡିଝରଣ ଡ୍ୟାମ ଅଞ୍ଚଳରେ ପୋଲିସ ଏବଂ ମାଓବାଦୀ ମୁହାଁ ଅତର୍କିତ ଭାବରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଉଭୟ ପୋଲିସ ଏବଂ ମାଓବାଦୀଙ୍କ ପକ୍ଷରୁ ପାଖାପାଖି 50 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ। କିନ୍ତୁ ଗୁଳି ବିନିମୟରେ କୌଣସି ମାଓବାଦୀ କିମ୍ବା ପୋଲିସ କର୍ମଚାରୀ ଆହତ କିମ୍ବା ମୃତାହତ ହୋଇନଥିବା ସୂଚନା ମିଳିଛି। ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ତେବେ ଏହା ଏକ ସମ୍ବେଦନଶୀଳ ଘଟଣା ହେଇଥିବାରୁ ପୋଲିସ ପକ୍ଷରୁ ଗଣମାଧ୍ୟମକୁ ଅଧିକ ସୂଚନା ଦେବାକୁ ଦେଉନାହାନ୍ତି ପୋଲିସ। କିନ୍ତୁ ଯାହା ଆମେ ସୂଚନା, ଆଜି ବଡ଼ି ଭୋରରୁ ପାଖାପାଖି 15ରୁ 20 ଜଣ ମାଓବାଦୀ ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼, ନୂଆପଡ଼ା, ବରଗଡ଼, ଛତିଶଗଡ଼ ବର୍ଡର ରହିଛି, ସେ ଅଞ୍ଚଳରେ ଦେଇ ଗନ୍ଧମାର୍ଦ୍ଦନ ପାହାଡ଼ ଦେଇ ଛତିଶଗଡ଼ ଅଞ୍ଚଳରୁ ଯାଉଥିବା ବେଳେ ହଠାତ୍ ବଡ଼ି ଭୋରରେ ପୋଲିସ ଯୋଉ କମ୍ବିଂ ଅପରେସନ ଜାରି ରଖିଥିଲା, ତାଙ୍କ ସହିତ ମୁହାଁମୁହିଁ ହୋଇଥିଲା ଖଣ୍ଡିଝରଣ ଡ୍ୟାମ ନିକଟ ତଳେ ଏବଂ ଉଭୟ ପକ୍ଷରୁ ପାଖାପାଖି ମାଓବାଦୀ ମାନେ 25 ରାଉଣ୍ଡ ଏବଂ ପୋଲିସ 25 ରାଉଣ୍ଡ ଗୁଳି ଚାଳନା କରିଥିବା ସୂଚନା ମିଳିଛି। କିନ୍ତୁ ଏହି ଗୁଳି ମାଡ଼ରେ କିଏ ଆହତ ହୋଇଛନ୍ତି, କିଏ ମୃତାହତ ହୋଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଖବର ମିଳିପାରି ନାହିଁ। କିନ୍ତୁ ଯାହା ସୂଚନା ପାଇଛୁ, କୌଣସି ପୋଲିସ କର୍ମଚାରୀ ଏଥିରେ ଆହତ ହୋଇନାହାନ୍ତି କିମ୍ବା ମୃତାହତ ହୋଇଥିବା ସୂଚନା ମିଳିପାରି ନାହିଁ। ଅଧିକ ତଦନ୍ତ ପାଇଁ ଯାହା ସୂଚନା ରହିଛି, ଘଟଣାସ୍ଥଳକୁ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଯୋଉ ସେଠି ସର୍ଚ୍ଚିଂ ଅପରେସନ ଚାଲିଛି, ସିଆରପିଏଫ ର ମଧ୍ୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅପରେସନ ଜାରି ରଖିଛନ୍ତି ଏବଂ ମାଓବାଦୀ
ଜଙ୍ଗଲରେ 15 ଜଣ ମାଓବାଦୀ ଥିବା ସୂଚନା ମିଳିଛି ଏବଂ ଗୁଳି ବିନିମୟ ପରେ ରଞ୍ଜନ, ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ କିଭଳି ଜୋରଦାର କରାଯାଇଛି?
ନିଶ୍ଚିତ ଭାବରେ ଗୁଳି ବିନିମୟ ପରେ ପୋଲିସ ସବୁ ଦିଗକୁ ନେଇ ସବୁ ଦିଗ ପଟରୁ ଯୋଉ ନୂଆପଡ଼ା, ସେପଟେ ବଲାଙ୍ଗୀର, ଏପଟେ ଛତିଶଗଡ଼ ମହାସମୁଦ୍ର ରହିଛି, ସବୁ ବର୍ଡର ଏରିଆରେ ଗନ୍ଧମାର୍ଦ୍ଦନ ଏରିଆ ପାହାଡ଼ ରହିଛି, ସବୁ ବର୍ଡର ଏରିଆରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା କମ୍ବିଂ ଅପରେସନ ଜୋରଦାର କରାଯାଇଛି ଏବଂ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଆଉ କିଛି ଘଟଣାସ୍ଥଳକୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲା ପରେ କେତେ ଗୁଳି ବିନିମୟ ହେଇଛି ଏବଂ ପ୍ରକୃତରେ ସେ ମାଓବାଦୀ କୋଉ ସଂଗଠନର, ସେମାନେ କେତେ ଜଣ ଥିଲେ, ବର୍ତ୍ତମାନ ସେମାନେ କୋଉ ଅଞ୍ଚଳ ଅଛନ୍ତି, ତାହା ସ୍ପଷ୍ଟ ହେବ। କିନ୍ତୁ ଯାହା ସୂଚନା ମିଳିଥିଲା, ସେମାନେ ଛତିଶଗଡ଼ ବର୍ଡରକୁ ପାର ହେଉଥିବା ବେଳେ ଯେତେବେଳେ ପୋଲିସ କମ୍ବିଂ ଅପରେସନ ଜାରି ହେଉଥିଲା, ମୁହାଁମୁହିଁ ହେଇଥିଲେ ଏବଂ ଉଭୟ ପକ୍ଷରୁ ସେଇ ଖଣ୍ଡିଝରଣ ଅଞ୍ଚଳରେ 25 ରାଉଣ୍ଡ ଲେଖାଏଁ ଉଭୟ ପକ୍ଷ ବିଶ୍ୱାସ ସୂତ୍ରରୁ ଖବର ପାଇଛୁ। ବର୍ତ୍ତମାନ ସୁଦ୍ଧା କମ୍ବିଂ ଅପରେସନ ଜାରି ରହିଛି, କିନ୍ତୁ କେହି ମୃତାହତ ହୋଇନଥିବା ଆମେ ସୂଚନା ପାଇଛୁ।
ବିଲକୁଲ, ସବୁଠୁ ବଡ଼ କଥା କେହି ମୃତାହତ ହୋଇନାହାନ୍ତି। କମ୍ବିଂ ଅପରେସନକୁ ଏବେ ଜୋରଦାର କରାଯାଉଛି ଏବଂ 15 ଜଣ ମାଓବାଦୀ ଥିବା ଯେହେତୁ ସୂଚନା ମିଳିଛି, କିନ୍ତୁ ପରବର୍ତ୍ତୀ ସମୟରେ ଏମାନେ ପ୍ରକୃତରେ 15 ଜଣ ଥିଲେ ନା ଅଧିକ ଥିଲେ ଏବଂ ଏମାନେ କେଉଁ ସଂଗଠନର, ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। ସର୍ଚ୍ଚ ଅପରେସନ ଯେହେତୁ ଜାରି ରହିଛି ଏବଂ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ରଞ୍ଜନ, ଖବର ଉପରେ ନଜର ରଖିଥାନ୍ତୁ।